ଋଷଭ ପନ୍ତଙ୍କ ଉପରେ ଲାଗିଲା 24 ଲକ୍ଷ ଟଙ୍କାର ଜରିମାନା, କରିଛନ୍ତି ଏହି ବଡ଼ ଭୁଲ। ତାଙ୍କ ସହ ଦଣ୍ଡିତ ହେଲେ ଲକ୍ଷ୍ନୌ ଦଳର ସମସ୍ତ ଖେଳାଳି, ଉଠିଲା ବିବାଦ। ଟଙ୍କାଟିଏ ବି ଦରମା ନ ନେଇ ଖାଲି ହାତରେ ଘରକୁ ଯିବେ ଲକ୍ଷ୍ନୌର ଏହି ସବୁ ଖେଳାଳି। କାହିଁକି କେବଳ ମୋତେ ହିଁ ଟାର୍ଗେଟ କରାଯାଉଛି କହି ବିସିସିଆଇ ଉପରେ ରାଗିଗଲେ ଋଷଭ ପନ୍ତ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବରିଷ୍ଠ ବ୍ୟାଟର ତଥା ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଋଷଭ ପନ୍ତଙ୍କ ଉପରେ ବିସିସିଆଇ ଲଗାଇଛି ପାଖାପାଖି 24 ଲକ୍ଷ ଟଙ୍କାର ଜରିମାନା। ଯେଉଁ 24 ଲକ୍ଷ ଟଙ୍କାର ଜରିମାନା ରାଶିକୁ ଦେଖିବା ପରେ ଏବେ ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳି ଉଠିଛନ୍ତି। କାରଣ ଯେଉଁ ଖେଳାଳି 24 ଲକ୍ଷ ଟଙ୍କା ଜରିମାନା ଦେଉଛନ୍ତି, ତେବେ ସେ କେତେ ଟଙ୍କା ଏମିତି ଇନକମ୍ କରୁଥିବେ ବୋଲି ଭାବି ଚିନ୍ତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଶତ୍ରୁ ଦେଶର ଖେଳାଳିମାନେ। ତେବେ କେବଳ ଋଷଭ ପନ୍ତ ନୁହେଁ, ତାଙ୍କ ସହିତ ଦଣ୍ଡିତ ହୋଇଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ ଟିମ୍ର ସବୁ ଖେଳାଳି। ତେବେ କାହିଁକି, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପରାସ୍ତ ହେବା ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଅଧିନାୟକ ଋଷଭ ପନ୍ତ ଏବଂ ସବୁ ଖେଳାଳିଙ୍କ ଉପରେ ବିସିସିଆଇ ଜରିମାନା ଲଗାଇଛି। ତେବେ ଏହି ମ୍ୟାଚ୍ରେ 216 ରନ୍ ଟାର୍ଗେଟକୁ ପିଛା କରିବା ସମୟରେ ଲକ୍ଷ୍ନୌ 161 ରନ୍ରେ ତାର ସମସ୍ତ ୱିକେଟ୍ ହରାଇ ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 54 ରନ୍ରେ ଜିତି ନେଇଥିଲା। ତେବେ ମନ୍ଥର ବୋଲିଂ ହାର କାରଣରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ଉପରେ ଏହି ଜୋରିମାନା ଲାଗୁ କରାଯାଇଛି। ତେବେ ସୂଚନା ଅନୁସାରେ ଚଳିତ ସିଜିନରେ ଏହା ଲକ୍ଷ୍ନୌର ଦ୍ୱିତୀୟ ଉଲ୍ଲଂଘନ, ଯେଉଁ କାରଣରୁ ଋଷଭ ପନ୍ତଙ୍କୁ ଜୋରିମାନା କରାଯାଇଛି। ଆଉ ତାଙ୍କ ସହ ଅନ୍ୟ ଖେଳାଳିମାନେ ମଧ୍ୟ ଘୋର କ୍ଷତି ସହିଛନ୍ତି। ତେବେ ନିର୍ଦ୍ଧାରିତ ସମୟ ଭିତରେ 20 ଓଭର ବୋଲିଂ କରିପାରିନଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଯାହାର ପରିଣତି ଏବେ ସମସ୍ତେ ଭୋଗିଛନ୍ତି। ତେବେ ବାସ୍ତବରେ ଯଦି ଏହା ପ୍ରଥମ ଥର ପାଇଁ ଘଟେ, ତେବେ କେବଳ ଅଧିନାୟକଙ୍କୁ ଜୋରିମାନା କରାଯାଏ। ଆଉ ଯଦି ଏହା ଦ୍ୱିତୀୟ ଥର ପାଇଁ ଘଟେ, ତେବେ ଅଧିନାୟକଙ୍କ ସହିତ ଟିମ୍ର ସମସ୍ତ ଖେଳାଳିଙ୍କୁ ଜୋରିମାନା ଦେବା ପାଇଁ ପଡ଼ିଥାଏ। ତେବେ ଆଇପିଏଲ୍ ଦ୍ୱାରା ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି, ରବିବାର ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 45ତମ ମ୍ୟାଚ୍ରେ ତାଙ୍କ ଦଳ ମନ୍ଥର ଓଭର ହାର ବଜାୟ ରଖିବା ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଋଷଭ ପନ୍ତଙ୍କୁ ଜୋରିମାନା କରାଯାଇଛି। ଆଇପିଏଲ୍ ଆଚରଣ ସଂହିତାର ଧାରା 2.22 ଅନୁସାରେ ଏହା ତାଙ୍କ ଦଳର ଦ୍ୱିତୀୟ ଅପରାଧ ହୋଇଥିବାରୁ, ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ ଥିବାରୁ ତାଙ୍କୁ 24 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଛି। Bureau report, sky news.